ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଚାନ୍ଦବାଲିସ୍ଥିତ ବିଜୁ ସ୍ମୃତି ଭବନ ପରିସରରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ସଭାକୁ ବିଧାୟକ ବ୍ୟୋମକେଶ ରାୟ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ରଞ୍ଜନ ସାହୁ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ସାଂସଦ ପ୍ରତିନିଧି ଅଶୋକ ବଳ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ମାଟିରେ ବିଜେଡି ବିକାଶ ପଥରେ ଆଗେଇ ଚାଲିଛି। 4.5 କୋଟି ଓଡ଼ିଶାବାସୀଙ୍କ ନେତା ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି କୋଭିଡ ମୁକାବିଲା ପର୍ଯ୍ୟନ୍ତ ଦେଶର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଦର୍ଶ ସାଜିଛନ୍ତି। ଆଞ୍ଚଳିକ ଦଳ ଭାବେ ବିଜେଡି ଓଡ଼ିଶାର ଜନ ଆନ୍ଦୋଳନରେ ପରିଣତ ହୋଇଛି ବୋଲି ବିଧାୟକ ଶ୍ରୀଯୁକ୍ତ ରାୟ କହିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପୂରଣ ହେଇଛି। ସେହି ଅବସରରେ ଆଜି ଚାନ୍ଦବାଲିରେ ମହାସମାରୋହରେ এই 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି।
ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁ ଏଇଠି ଲଢ଼ିଥିଲେ, ତାଙ୍କର
এই ଦୀର୍ଘ 25 ବର୍ଷ ବିଜୁ ଜନତା ଦଳ ବହୁ ଉତ୍ଥାନ ପତନ ଦେଖିଛି ଏବଂ ବିଜୁ ଜନତା ଦଳ ଆଗରେ ବହୁ ସୁବିଧା ଅସୁବିଧାର ସମ୍ମୁଖୀନ ହେଇଛି।
ପ୍ରତ୍ୟେକ ଆଶା ଆଜି ପୂରଣ ହେଇଛି। ଆମେ ବି ଆମମାନଙ୍କର ପ୍ରିୟ ବିଧାୟକ ପାଇଁ ଯୋଉ 17 ଆଉ 14 ମସିହାରେ ଆମେମାନେ ନବୀନବାବୁ ପାଖକୁ ଯାଇକି ତିନିଥର ଚାରିଥର ଅନୁରୋଧ କରିଥିଲୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ରୁହନ୍ତୁ, ସେ ଦେଇଥିଲେ।
କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ଶୁଭେଚ୍ଛା ଶୁଭକାମନା ନେଇକି ପ୍ରତ୍ୟେକଟି ନିର୍ବାଚନରେ ବିପୁଳରୁ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜୟଯୁକ୍ତ ହେଇଛି।
ବିଶେଷ କରି ଆମେ ଆମର ଯୋଉ 36ଟି ପଞ୍ଚାୟତର ବହୁତ ଉନ୍ନତି, ସବୁଠୁ ମୁଁ ଭାବୁଛି ଆମର ଯୋଉ ତିନୋଟି ପଞ୍ଚାୟତ ଚାନ୍ଦବାଲି, ପାଞ୍ଚପଡ଼ା, ବାଲିଗାଁ, ଆମେ ଏନ୍ଏସିରେ ଭର୍ତ୍ତି ହେଇଛୁ।
ଓଡ଼ିଶାବାସୀଙ୍କର ସ୍ୱାଭିମାନ ଏବଂ ସ୍ୱାର୍ଥକୁ ନେଇକି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼େଇ କରି ଆସିଛି କେନ୍ଦ୍ର ବିରୁଦ୍ଧରେ। ସେ ଉପା ସରକାର ହେଉ କିମ୍ବା ଏନ୍ଡିଏ ସରକାର ହେଉ, ସବୁ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତାର ଦୃଢ଼ ପ୍ରତିବାଦ କରି ଆସିଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ରାସ୍ତାଘାଟଠୁ ଆରମ୍ଭ କରିକି କୋଭିଡ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସବୁ କଥାରେ ଆଜି ବିଜୁ ଜନତା ଦଳର ସରକାର, ବିଜେଡ଼ି ସରକାର ଆଜି ଏକ ନମ୍ବର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଗୁଡ୍ ଆଡମିନିଷ୍ଟ୍ରେଟର ହିସାବରେ ମଧ୍ୟ ଏକ ନମ୍ବର ହେଇଛନ୍ତି।
ଆମର ଏତେ ଟଙ୍କା ଖର୍ଚ୍ଚ ହେଇଛି ଯୋଉଟାକି କଳନା କରିହେବ। ଆମେ ସବୁ ସହଜ ସୁବିଧା କଟକ ଭୁବନେଶ୍ୱର ଯାହା ମିଳୁଛି। ଆଗାମୀ ଦିନରେ ଆମର କିନ୍ତୁ ବର୍ତ୍ତମାନ ଲୋକପ୍ରତିନିଧି ନାହାନ୍ତି, ଆମେ ହେପିଲି ମେୟରକୁ ଲୋକପ୍ରତିନିଧି ପାଇବା। ଆଉ ଆମର କିଛି ସଡ଼କ, ପାଣି, ଆଲୋକ କିଛି ବାକି ନାହିଁ। ଆମର ପାର୍କ କୁହ, ଷ୍ଟାଡିୟମ କୁହ, ଇଣ୍ଡୋର ଷ୍ଟାଡିୟମ କୁହ, ସବୁ ଜିନିଷ ଆମର ବିଧାୟକ ଦେଇସାରିଛନ୍ତି। ଆମେ ଭାବୁଛୁ ଯାହାକୁ ତାକୁ ଡିମାଣ୍ଡ କରିବୁ ତା ଆଗକୁ ସେ ପୂରଣ କରିଦେଉଛନ୍ତି।
ତେଣୁ କେବଳ ଦାରିଦ୍ର୍ୟ ଦୂରୀକରଣ ନୁହଁ, ସବୁ କ୍ଷେତ୍ରରେ ଡିଜାଷ୍ଟର ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି କୃଷି କର୍ମଣ ପୁରସ୍କାର ପର୍ଯ୍ୟନ୍ତ ସବୁଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ଏ 25 ବର୍ଷ ଭିତରେ ବିଜୁ ଜନତା ଦଳ ନିଜକୁ ପ୍ରତିପାଦିତ କରିଛି ଲୋକମାନଙ୍କ ପାଖରେ, ଯେଉଁମାନେ ଗରିବ ଲୋକ, କୃଷକ, ଶ୍ରମିକ, ମହିଳା ଏବଂ ସମସ୍ତଙ୍କ ପାଖରେ ବିଜୁ ଜନତା ଦଳ ଆଜି ସମସ୍ତଙ୍କ ଆଶୀର୍ବାଦ ପାଇକି ଗୋଟେ ବଡ଼ ଦ୍ରୁମରେ ପରିଣତ ହେଇଛି।
ଆମେ ଡିମାଣ୍ଡ କରିବାର ବାଟ ଏତିକି କହି ମୁଁ ପ୍ରସ୍ତାବ।
ଏବଂ ଆଗାମୀ ଦିନରେ ଯେଉଁ ଏକ ନମ୍ବର ପାର୍ଟି ହେଇକି ବିଜୁ ଜନତା ଦଳ ଅଛି, ଯେଉଁ ରିଜନାଲ ପାର୍ଟି ହେଇକି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବିଜୁ ଜନତା ଦଳ ଆଗାମୀ ଆହୁରି 25 ବର୍ଷ ଏଠି ଶାସନ କରିବ ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ହେବ।
ଧର୍ମଗଡ଼ଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିବା ବେଳେ ଦଳର ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁଶାସନ ବାର୍ତ୍ତା ଓ ଓଡ଼ିଶାର ସାମଗ୍ରିକ ବିକାଶରେ ମୁଖ୍ୟମନ୍ତ୍ରୀ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ବୋଲି ପ୍ରକାଶ କରିଥିଲେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦଳର ମଙ୍ଗ ଧରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଲୋକଙ୍କର ଆଶୀର୍ବାଦରୁ ସେ 2000 ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପରେ ଅଧିଷ୍ଠିତ ହେଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସମଗ୍ର ଓଡ଼ିଶାର ସାମଗ୍ରିକ ବିକାଶରେ ସେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏପରି ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ କ୍ଷେତ୍ରକୁ ସେ ଦୃଷ୍ଟି ରଖିଛନ୍ତି ଏବଂ ଯୋଜନା କରିଛନ୍ତି। ଚାହେ ଗରିବର ଲୋକଙ୍କର ସଫଳ ଜୀବନ ଯାପନ କରିବାର ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି। ଏପରି ସେ ବାର୍ତ୍ତା ମଧ୍ୟ ଦେଇସାରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଯୋଜନା ଓଡ଼ିଶାରେ ସଫଳ ହେବ ଏବଂ ଓଡ଼ିଶାର ବହୁ ବିକାଶ ହେବ। ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲିଛନ୍ତି। ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ସବୁ ଯୋଜନା ପ୍ରଣୟନ କରିଛନ୍ତି ଏବଂ ସବୁ କ୍ଷେତ୍ରର ଲୋକମାନଙ୍କୁ ସେ ଯୋଜନାରେ ସାମିଲ କରିକି ସମସ୍ତଙ୍କର ବିକାଶ ପାଇଁ ସେ ତତ୍ପର ଅଟନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ। ମେଡିକାଲ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ମାଲ୍ୟାର୍ପଣ କରିଥିଲେ। ଦଳୀୟ କର୍ମୀମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ପ୍ରଭୁ ଶ୍ରୀ ବଳଦେବଜୀଙ୍କ ରଥଦାଣ୍ଡଠାରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏବଂ ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ ଯୋଗଦେଇ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଓଡ଼ିଶାକୁ ଏକ ଶକ୍ତ ଏବଂ ବିକଶିତ ରାଜ୍ୟ କରିବାରେ ଭାଗିଦାର ହେବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟବାସୀଙ୍କ ଉନ୍ନତି ଏବଂ ପ୍ରଗତି ପାଇଁ ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ ବୋଲି ଉପସ୍ଥିତ ବକ୍ତା ମତ ଦେଇଥିଲେ। ଏହି ସଭାରେ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ସହ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଆମର ଦଳର 25ତମ ପ୍ରତିଷ୍ଠା ଦିବସ ଥିଲା, ଜନ୍ମ ଦିବସ ଆଜି ତାର 25ତମ ଜନ୍ମବାର୍ଷିକୀ ଥିଲା। ଶୁଭୁନି କଥା ନା? ବହୁତ କିଛି କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଓଡ଼ିଶାବାସୀ ଭଲ ପାଆନ୍ତି, କେନ୍ଦ୍ରାପଡ଼ାବାସୀ ଭଲ ପାଆନ୍ତି, ତାର ଆଜି ସ୍ପଷ୍ଟ ପ୍ରମାଣ ଆପଣ ଦେଖିପାରୁଥିବେ। ଏଇ ଯେଉଁ ବିଶାଳ ଜନସମୁଦ୍ର, ଆଜି ଯେମିତି ଆଉ ଏକ ନୂଆ ରଥଯାତ୍ରା ହେଲା ପରି ଆଜି ଆମ ରଥଦାଣ୍ଡରେ ବଳଦେବଜୀଉ ମାଉସୀ ମା ମନ୍ଦିର ମଝିରେ ଇଏ ଯେଉଁ ବିଶାଳ ମଞ୍ଚ ଏବଂ ଏଠି ଏଇ ଯେଉଁ ଜନସାଧାରଣ, ଇଏ ତ ଗୋଟେ ସତେ ଯେମିତି ଗୋଟେ ଅଦିନିଆ ରଥଯାତ୍ରାର ଦୃଶ୍ୟ ସୃଷ୍ଟି କରିଛି। ଏଇଟା ହିଁ ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେନ୍ଦ୍ରାପଡ଼ାବାସୀ କେତେ ଭଲ ପାଉଛନ୍ତି, ତାଙ୍କ ପ୍ରତି କେତେ କୃତଜ୍ଞ। ତେଣୁ ଆଜି ମଧ୍ୟ ଆମେ କିଛି ବିଜୁ ବାବୁଙ୍କ ସହିତ ନିବିଡ଼ ସମ୍ପର୍କ ଥିବା କିଛି ନେତାମାନଙ୍କୁ, ଆମର ଦଳ, ରାଜ୍ୟର, ଆମ ଅଞ୍ଚଳର ବରିଷ୍ଠ ନେତୃବୃନ୍ଦଙ୍କୁ ଆମେ ମଧ୍ୟ ଆଜି ସମ୍ମାନିତ କରିଥିଲୁ। ଏବଂ ୟା ପରେ ବିଜୁ ବାବୁଙ୍କର ଆଦର୍ଶ, ତା ନବୀନ ବାବୁଙ୍କର କାର୍ଯ୍ୟପ୍ରଣାଳୀ, ୟାରି ଉପରେ ମଧ୍ୟ ବିଶଦ ଭାବରେ ଆଜି ମଞ୍ଚରେ ଆଲୋଚନା ହେଇଛି। ଏବଂ ଆଗକୁ କେମିତି ଦଳ ଆହୁରି ସୁଦୃଢ଼ ହେବ ଏବଂ ପୁଣି କେମିତି ଆମେ ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଆମର ଯେଉଁ ସ୍ଥିତିକୁ ଅକ୍ଷୁଣ୍ଣ ରଖିବୁ ଏବଂ ବହୁ ଭୋଟରେ ଆମର ପ୍ରାର୍ଥୀମାନେ ଜୟଯୁକ୍ତ ହେବେ ଏବଂ ସେମାନେ ଏ ଅଞ୍ଚଳବାସୀଙ୍କର ସେବା କରିବା ପାଇଁକି ଉତ୍ସର୍ଗୀକୃତ କରିବେ ତାଙ୍କର ସମୟ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ରହିବ। ଆପଣମାନଙ୍କର ସହଯୋଗ, ସଦିଚ୍ଛା ସବୁଠୁ ବେଶୀ ଦରକାର। ଆଜି ଦିନରେ ମୁଁ ଆପଣମାନଙ୍କ ଠାରୁ ମଧ୍ୟ ସହଯୋଗ କାମନା କରୁଛି।
ସରକାର ମଧ୍ୟ 22 ବର୍ଷ ଅତିକ୍ରାନ୍ତ କରିଲାଣି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ ଅନେକ ସଫଳତାର ହାତ ଓଡ଼ିଶାବାସୀଙ୍କ ପାଖରେ ରହିଛି। ଅନେକ ସଫଳତାକୁ ଆଗକୁ ନେବାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରବଚ୍ଛିନ୍ନ ଭାବରେ ଓଡ଼ିଶାବାସୀଙ୍କର ସେବା କରୁଛନ୍ତି। ବିଶେଷ ଭାବରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଯିଏ ବନ୍ୟା, ବାତ୍ୟା, ମରୁଡ଼ିର ବିପର୍ଯ୍ୟୟର ସମ୍ମୁଖୀନ ଲଗାତାର ଭାବରେ ହେଉଥିଲା ବେଳେ ଏହି ନିର୍ବାଚନ ମଣ୍ଡଳୀ ପ୍ରତି ମଧ୍ୟ ଯେଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦୁର୍ବଳତା ଥିଲା, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଅନୁରୂପ ଭାବରେ ସେ ଫୋକସ୍ ଜିଲ୍ଲା ଭାବରେ ଏହାକୁ ସେ ଗ୍ରହଣ କରିଛନ୍ତି ଏବଂ ବ୍ୟାପକ ଭାବରେ ବିକାଶର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସାରା ଓଡ଼ିଶାରେ ତାଙ୍କ ନେତୃତ୍ୱରେ କୃଷିର ଅଭୂତପୂର୍ବ ବିକାଶ ହେଇଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବ୍ୟାପକ ଭାବରେ ବିକାଶ ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, କାରଣ ଏଇମାତ୍ର ଆମେ ତୃତୀୟ ଲହର କରୋନାକୁ ସାମ୍ନା କରିବାକୁ ଯାଉଥିଲା ବେଳେ ଦୁଇଟି ଯାକ ଲହରର ମାରାତ୍ମକ ସ୍ଥିତିକୁ ଆମେ ସଫଳତାର ସହିତ ସାମ୍ନା କରିପାରିଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସଫଳ କୋଭିଡ଼ ପରିଚାଳନା ଦୃଷ୍ଟିରୁ ଆମେ ସାରା ଭାରତବର୍ଷରେ କୋଭିଡ଼କୁ ସାମ୍ନା କରିବାରେ ବିଶ୍ୱରେ ଆମେ ପ୍ରଶଂସନୀୟ ଭୂମିକା ନିଭେଇ ପାରିଛୁ। ବିଶେଷ ଭାବରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବହୁତ ପ୍ରବାସୀ ଫେରିଥିଲା ବେଳେ, 60,000ରୁ ଅଧିକ ପ୍ରବାସୀ ଫେରିଥିଲା ବେଳେ ଏ ଜିଲ୍ଲାରେ ମଧ୍ୟ ଆମେ ସଫଳତାର ସହିତ ମୃତ୍ୟୁ ହାରକୁ ରୋକିପାରିଛୁ ଏବଂ ସୁସ୍ଥ ହାରକୁ ଅଧିକ ଭାବରେ ବଢ଼େଇ ପାରିଛୁ। ତୃତୀୟ ଲହର ଓମିକ୍ରନ୍କୁ ମଧ୍ୟ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛୁ। ଏ ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ଏଇ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ 1526 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ବହୁତ ବଡ଼ ବଡ଼ ପ୍ରକଳ୍ପ ଘୋଷଣା ହେଇଛି। ଆର୍ସେଲର ମିତ୍ତଲ ଭଳିଆ କମ୍ପାନୀ ଏ ଜିଲ୍ଲାରେ ତାର ଲକ୍ଷେ କୋଟି ଟଙ୍କା ପୁଞ୍ଜି ବିନିଯୋଗର ସୁଯୋଗ ତିଆରି କରିଛି। ଭିତରକନିକାର ବିକାଶକୁ ମଧ୍ୟ ହାତକୁ ନିଆଯାଇଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସର୍ବପୁରାତନ ମ୍ୟୁନିସିପାଲିଟିର ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବ୍ରାହ୍ମଣୀ ନଦୀ ଉପରେ ଆମେ ଧୋୟା ଅଞ୍ଚଳର ଦୁଇ ଦୁଇଟି ବଡ଼ ପୋଲ ସଂଯୋଗିତ ହେବ। ପିଇବା ପାଣିର ସମସ୍ୟାଠୁ ଆରମ୍ଭ କରି ବସ୍ତି ବାସିନ୍ଦାଙ୍କ କଥାଠୁ ଆରମ୍ଭ।
ଖୋର୍ଦ୍ଧାରେ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଖୋର୍ଦ୍ଧାର ବିଧାୟକ ବିଜୁ ଖୋର୍ଦ୍ଧାର ବିଧାୟକ ଜିତୁ ମିତ୍ରଙ୍କ ନେତୃତ୍ୱରେ ବାଇକ୍ ରାଲି ସହ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ଖୋର୍ଦ୍ଧା ସହରରେ ଥିବା ଜୟ ରାଜଗୁରୁ ଭବନଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇ ବିଜୁ ଜନତା ଦଳର ସମ୍ପର୍କରେ ଆଲୋଚନା କରାଯାଇଥିଲା। ମହିଳାମାନେ ଆଗାମୀ ଦିନରେ କିଭଳି ଆହୁରି ସକ୍ରିୟ ଭାବେ ଗଢ଼ି ଉଠିବେ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ, ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାପତି ବାସନ୍ତୀ ମହାପାତ୍ର, ନଗର ଯୁବ ସଭାପତି ରାଜେଶ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଆସ୍ଥା ଏବଂ ବିଶ୍ୱାସ ରହିଛି ଏବଂ ଖୋର୍ଦ୍ଧାର ସମୂହ ଉନ୍ନତି ପାଇଁ ନବୀନ ପଟ୍ଟନାୟକଙ୍କର ଯେତେ ଗୁଡ଼ିଏ ଯୋଜନା ଖାଲି ମ୍ୟୁନିସିପାଲିଟି ନୁହେଁ, ବ୍ଲକ ଅଞ୍ଚଳରେ ମଧ୍ୟ କାର୍ଯ୍ୟକାରୀ ହେଉଛି, ତା'ର ଉପଭୋକ୍ତା ହେଉଛନ୍ତି ଆମର ଖୋର୍ଦ୍ଧାର ଜନସାଧାରଣ। ତେଣୁ ଆମେ ଆଶା କରିବୁ ଖୋର୍ଦ୍ଧାର ସର୍ବାଙ୍ଗୀନ ଉନ୍ନତି, ଯାହା ସବୁ ଆହୁରି ଯୋଜନା ଅଛି କାର୍ଯ୍ୟକାରୀ କରିବା ପାଇଁ, ନବୀନ ପଟ୍ଟନାୟକଙ୍କ ସରକାରରେ ତାହା ପୂରଣ ହେବ।
ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଖମାରଠାରେ ବିଜୁ ଜନତା ଦଳ ତରଫରୁ 25ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେଡିର ସମ୍ପାଦକ ତଥା ଜୀବନବିନ୍ଦୁ ଓଡ଼ିଶାର ସଂଯୋଜକ ଶ୍ରୀଯୁକ୍ତ କୁନ ବିହାରୀ ଦାସ ଏବଂ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନବକିଶୋର ନାୟକ, ପାଲଲହଡ଼ା ବ୍ଲକ ଦଳ ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ଜିତ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ ୱାର୍ଡ ମେମ୍ବରଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପ୍ରାର୍ଥୀକୁ ଜିତାଇବାକୁ କର୍ମୀମାନଙ୍କୁ ଏକ ହୋଇ କାମ କରିବାକୁ କହିଥିଲେ। ଏତଦ୍ବ୍ୟତୀତ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବହୁ ସଂଖ୍ୟକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଥିଲେ। ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଦାସ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେପରି ସମ୍ପୂର୍ଣ୍ଣ ସଫଳ ହେବା ପାଇଁ ସମସ୍ତ କର୍ମୀ ଏକମାନ ହୋଇ କାମ କରିବା ସଙ୍ଗେ ସଙ୍ଗେ ଲୋକଙ୍କ ସହିତ ଜଡ଼ିତ ରହିବାକୁ ପରାମର୍ଶ ଦେଇଥିଲେ।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଏ ଅବସରରେ ଆଜି ସାରା ଓଡ଼ିଶାରେ ତ ଏହି ଉତ୍ସବ ପାଳନ କରାଯାଉଛି। ଆମେ ମଧ୍ୟ ପାଲଲହଡ଼ା ନିର୍ବାଚନ ମଣ୍ଡଳ ଖମାର ଯାତ୍ରା ପଡ଼ିଆଠାରେ ଏହି ଉତ୍ସବ ପାଳନ କରୁଛୁ। ଯେଉଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଦଳ ହେଇଛି ଏବଂ ଦୀର୍ଘ 25 ବର୍ଷ ଧରି ସୁରୁଖୁରୁରେ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ନେତୃତ୍ୱ ନେଲା ପରେ ସାରା ଓଡ଼ିଶାର ଜନସାଧାରଣ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଦୀର୍ଘ ଦିନ ଧରି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସେଇଛନ୍ତି ଏବଂ ଲଗାତାର ଭାବରେ 5 ଥର କି ମୁଖ୍ୟମନ୍ତ୍ରୀ ଗୋଟେ ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହେବା ଇଏ ଭାରତ ବର୍ଷରେ ବିରଳ କଥା ଅଛି। ଯେଉଁ ଭଲ ପାଇବା ଲୋକଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସମର୍ପିତ ଭାବନା ରଖିଛନ୍ତି, ବିକାଶର ଧାରା ଚଲେଇଛନ୍ତି, ବିକାଶର କାର୍ଯ୍ୟକ୍ରମ ଚାଲିଛି, ସାରା ଓଡ଼ିଶାରେ ଚାଲିଛି ଏବଂ ତାର କ୍ରମରେ ମଧ୍ୟ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ କହିବି 2.5 ବର୍ଷ 3 ବର୍ଷ ଭିତରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କ୍ଷେତ୍ରକୁ ବହୁତ ମାତ୍ରାରେ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଏବଂ ଆଜି ଅବସରରେ ପ୍ରତିଷ୍ଠା ଦିବସ ଅବସରରେ ଆମ ଯେଉଁ କର୍ମୀ ବନ୍ଧୁମାନେ ଆସିଥିଲେ, ଆମେ ମଧ୍ୟ ନିବେଦନ ସମସ୍ତଙ୍କୁ କରିଛୁ, ପରାମର୍ଶ ମଧ୍ୟ ଦେଇଛୁ ଯେ ସମସ୍ତେ ଏକତ୍ରିତ ହେଇକି ବିଜୁ ଜନତା ଦଳକୁ ମାନକୁ ବଢ଼ାଇବା, ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ଅଛି, ବିକାଶର ଧାରା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଲୋକଙ୍କ ପାଖରେ ପହଞ୍ଚିବା, ସେବା ମନୋଭାବ ରଖିବା ଏବଂ ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ଏ ନିର୍ବାଚନରେ 46ଟି ପଞ୍ଚାୟତର ସମସ୍ତ ସରପଞ୍ଚ ସହିତ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି 5ଟା ଜିଲ୍ଲା ପରିଷଦ ଏବଂ 2ଟା ଚେୟାରମ୍ୟାନ୍ ସିଟ୍ ବିଜୁ ଜନତା ଦଳ କେମିତି ଅକ୍ତିଆର କରିବ।
ଅର୍ପଣ କରିଛି। ବହୁତ ଘାତ ପ୍ରତିଘାତ, ବହୁତ ସଫଳତାର ମଧ୍ୟ ବିଜୁ ଜନତା ଦଳ ଆଜି ସାରା ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହେଇପାରିଛି ଏବଂ କେବଳ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ମଧ୍ୟ ଆଜି ଓଡ଼ିଶା ନାଁ କମେଇ ପାରିଛି। ତାର ସୁଫଳ କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଓଡ଼ିଶାର ଗରିବ ଜନସାଧାରଣ, ଗରିବ ଖଟିକିଆ, ଦିନ ମଜୁରିଆ, ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ସମସ୍ତଙ୍କ ପାଇଁ 25 ବର୍ଷ ଧରି ଅହରହ ସଂଗ୍ରାମ ଜାରି ରଖିଛନ୍ତି। ତାର କେମିତି ଆମ ଲୋକମାନେ ଆଗକୁ ଯିବେ, ଓଡ଼ିଶା କେମିତି ଆଗକୁ ଯିବ, ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର ଲୋକମାନଙ୍କ ମୁହଁରେ କେମିତି ହସ ଫୁଟିବ, ଆଜି 25 ବର୍ଷ ହେଇଗଲା ଆଜି ବିଜୁ ଜନତା ଦଳ କାର୍ଯ୍ୟ କରି ଆସିଛି। ତେଣୁ ଆଜି ଆମମାନଙ୍କ ପାଇଁ ବହୁତ ବଢ଼ିଆ ଦିନ, ଶୁଭ ଦିନ। ତେଣୁ ମୁଁ ଆଜି ଅବସରରେ ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ମୁକେଶ ଭାଇଙ୍କ ନେତୃତ୍ୱରେ ଆପଣ ଦେଖୁଥିବେ କିଛି ବିଶାଳ ଶୋଭାଯାତ୍ରା ଏବଂ ବିଶାଳ ସମାବେଶ। ଆଜି ବିଜୁ ଜନତା ଦଳ ଭଲ ପାଉଥିବା ଆପଣ ଖମାର, ପାଲଲହଡ଼ା, କଣିଆଠାରୁ ସବୁ ପଞ୍ଚାୟତର ସବୁ ଆମ ବିଜୁ ପ୍ରେମୀମାନେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ଆଜି କାର୍ଯ୍ୟକ୍ରମ ସଫଳତା ପାଇଁ ମୁଁ ପାଲଲହଡ଼ାବାସୀ ବିଜୁ ଜନତା ଦଳର ସମସ୍ତ ଯୁବ, ଛାତ୍ର, ବରିଷ୍ଠ ନେତୃବୃନ୍ଦ, ମହିଳା ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ପିପିଲି ବ୍ଲକ ବିଜେଡି କାର୍ଯ୍ୟାଳୟଠାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ପିପିଲି ଡେଲାଙ୍ଗ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ କଳ୍ପନା ସାମନ୍ତରାୟ ସମେତ ବ୍ଲକର ଅନେକ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହ ଦଳ କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ବୋଲି କହିଛନ୍ତି। 25 ବର୍ଷ ଆଗରୁ ବିଜୁ ବାବୁଙ୍କ ଆଦର୍ଶରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି। ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କର ତ୍ୟାଗ, ପରିଶ୍ରମ ଓ ନିଷ୍ଠାକୁ ସେ ସମ୍ମାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର ଶୁଣିବା ପରେ ବିଧାୟକ କିଭଳି ଭାବରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ରାଜ୍ୟରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବେ, ସେ ନେଇ କର୍ମୀମାନଙ୍କ ସହଯୋଗ ଲୋଡୁଛନ୍ତି।
ଦିନରେ ଗୋଟେ ବଡ଼ ଲଢ଼େଇ ଆମ ସମସ୍ତଙ୍କ ପାଇଁ ରହିଛି। ବାଇ ଇଲେକ୍ସନ୍ ପରେ ଜୁନ୍ 2 ତାରିଖ ପଞ୍ଚାୟତ ଇଲେକ୍ସନ୍ ବି ବାଜିଯିବ। ତା ପୂର୍ବରୁ ବାରବାର ଥର 40 ବର୍ଷ ଧରି ଏଇ ଗଡ଼କୁ ସମ୍ଭାଳିଥିଲେ, ବିଜୁ ଜନତା ଦଳ ଗଡ଼କୁ ସମ୍ଭାଳିଥିଲେ। ତାଙ୍କ ଅନେକ ଦଶନ୍ଧିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ମହୋଦୟ ଦେଇଛନ୍ତି ଏବଂ ଯାହା ଆମର ଆଜି ଏହି ସଭାରେ ଡିସ୍କସନ୍ ହେଇଥିଲା, ସେଇ ଲକ୍ଷ୍ୟ ରହିଛି କେମିତି ଆହୁରି ଆମ ସଂଗଠନକୁ, ବିଜୁ ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଆଗାମୀ ଦିନରେ ଗୋଟିଏ ଲକ୍ଷ୍ୟ, ଗୋଟିଏ ପରିବାର ଭଳିଆ ଏଇ ବଡ଼ ପରୀକ୍ଷାର ସାମ୍ନା କରିବା ଏବଂ ମିଳିମିଶି କେମିତି ଏଇ ଗଡ଼ଟାକୁ ଆହୁରି ଷ୍ଟ୍ରଙ୍ଗ କରିକି ଆମେ ଦେଖେଇଦେବା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଯେଉଁ ବିଜୁ ଜନତା ଦଳର ଗଡ଼ ଥିଲା, ସଦାବେଳେ ଏଇ ଗଡ଼ କେମିତି ଅଛି।
ଆପଣ ସବୁବେଳେ କହି ଆସିଛନ୍ତି ଯେ ଯିଏ କାମ କରିବ ତା ଉପରେ ଜନତାଙ୍କ ଆଶୀର୍ବାଦ ରହିବ। ଆପଣ ଦିନ ରାତି ଏକ କରି ବୁଲୁଛନ୍ତି। ଉପନିର୍ବାଚନ ଫଳାଫଳକୁ ନେଇକି ଆପଣ ଯେମିତି ରଖିଥିଲେ, ମତ ରଖିଥିଲେ, ଏବେ ପଞ୍ଚାୟତ ଇଲେକ୍ସନ ଫଳାଫଳକୁ କେମିତି ନଜରରେ ଦେଖୁଛନ୍ତି?
ଏଇଟା ମୁଁ କହୁନି, ଆମ ଦଳର ସୁପ୍ରିମୋ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏଇ ଜିନିଷ କହିଛନ୍ତି, ତମେ ମୋ ପାଖକୁ ଆସ ନାହିଁ, ଲୋକମାନଙ୍କ ପାଖକୁ ଯାଅ, ଅଞ୍ଚଳର ବାସିନ୍ଦାଙ୍କ ପାଖକୁ ଯାଅ, ଅଞ୍ଚଳର ବିକାଶ ପାଇଁ, ମାଟିର ବିକାଶ ପାଇଁ।
25ତମ ପ୍ରତିଷ୍ଠା ଦିବସରେ ଆମ ପିପିଲି ବ୍ଲକରେ ପାର୍ଟି ଅଫିସରେ ପାଳନ କରାଯାଉଥିଲା ଏବଂ ଏଥିରେ ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଉପସ୍ଥିତ ଥିଲେ ଏବଂ ପିପିଲିର 25ଟି ପଞ୍ଚାୟତର ସମସ୍ତ ଜନସାଧାରଣ, ମାଆମାନେ, ନେତୃମଣ୍ଡଳୀ ସମସ୍ତ ଉପସ୍ଥିତିରେ ଆଜି ଆମେ 25ତମ ପ୍ରତିଷ୍ଠା ଦିବସ ପାଳନ କଲୁ। ଏବଂ ପାଳନ କଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, କିଭଳି ଭାବରେ ତାଙ୍କ ହାତ ମୁଠକୁ ମଜବୁତ କରିବୁ ଏବଂ ମାଆମାନେ ସମସ୍ତେ ଏକତ୍ରିତ ହୋଇଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମଠାରୁ ମୃତ୍ୟୁ ଯାଏଁ ଯେଉଁ ସବୁ ଯୋଜନା, ଆମେମାନେ ତାଙ୍କ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲୁ। ଏବଂ ଆମର ପ୍ରିୟ ବିଧାୟକ ରୁଦ୍ର ମହାରଥୀ କହିଛନ୍ତି ଯେ ମୋତେ ମାଆମାନେ ଆଉ ମୋ ପାଖକୁ ଆସିବେନି, ମୁଁ ମାଆମାନଙ୍କ ପାଖକୁ ଯିବି ଏବଂ ଗାଁ ଗଣ୍ଡାରେ ଯାଇ ପଛେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ତାଙ୍କ ପାଖକୁ ଯାଇ ତାଙ୍କ ପାଖରେ ପହଞ୍ଚାଉଛନ୍ତି। ଏବଂ ଆଗାମୀ ଦିନରେ ପିପିଲି ଡେଲାଙ୍ଗ କିଭଳି ଭାବରେ ଏକ ନମ୍ବର ପଞ୍ଚାୟତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଦୀର୍ଘାୟୁ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛୁ ଏବଂ ଆଶା ରଖିଛୁ ଯେ ସିଏ ଏଭଳି ଜଣେ ନେତା ଆମେ ଆଗରୁ ଦେଖିନଥିଲୁ। ଆମ ଓଡ଼ିଶାର ବଳ ନବୀନ ପଟ୍ଟନାୟକଙ୍କର ବଳ ହେଉଛି ଆମ ଓଡ଼ିଶାର ବଳ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଆମେ ସମସ୍ତେ ତାଙ୍କର ଗୋଟିଏ ଲେଖା ଶୃଙ୍ଖଳିତ କର୍ମୀ। ଏବଂ ଆଜି 25ତମ ପ୍ରତିଷ୍ଠା ଦିବସରେ ଆମେ ପୁଣି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଜେଡି ପକ୍ଷରୁ ବାସନ୍ତୀ ପଡ଼ିଆରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ତାଙ୍କର ସ୍ମୃତିଚାରଣ କରାଯାଇଛି। ଏଥିରେ ତିହିଡ଼ି ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା ସଭାପତିତ୍ୱ କରିଥିଲେ। ଆୟୋଜିତ ଉତ୍ସବରେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ଯୁବ ବିଜେଡି ସଭାପତି ଉତ୍ତମ ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ବିଜୟ କୁମାର ନାୟକ, ବିଜେଡି ନେତା ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 2022 ପର୍ଯ୍ୟନ୍ତ ନିର୍ବାଚନରେ ବିଜେଡି ଯେମିତି ଭଦ୍ରକ ଜିଲ୍ଲା ପରିଷଦ ତିହିଡ଼ି ବ୍ଲକ ଅଧ୍ୟକ୍ଷ ଗାଦି ଦଖଲ କରିବା ପାଇଁ ସମସ୍ତ ବିଜେଡି କର୍ମୀ ଉଦ୍ୟମ କରିବାକୁ ଆହ୍ୱାନ ଦିଆଯାଇଛି।
ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ଆପଣଙ୍କ ମାଧ୍ୟମରେ ଏତିକି ବାର୍ତ୍ତା ରଖିବା ପାଇଁ ଚାହୁଁଛୁ ଯେ ବିଜୁ ଜନତା ଦଳ ହେଲା ଗରିବ ଲୋକଙ୍କର ଦଳ, ଯେ ପ୍ରତ୍ୟେକ ଧର୍ମ, ବର୍ଣ୍ଣ, ଜାତି ସବୁ ନିର୍ବିଶେଷରେ ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ଗରିବ ଖଟିଖିଆ ଲୋକଙ୍କ ପାଇଁ କାମ କରିବା ସହିତ ଏସ୍ ସି ଲୋକ, ଏସ୍ ଟି ଲୋକଙ୍କ ପାଇଁ ମଧ୍ୟ କାମ କରୁଛନ୍ତି। ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯେ ଜନହିତକର ଯୋଜନା ତିଆରି କରୁଛନ୍ତି, ଯେ 70 ଲକ୍ଷ ପରିବାର ଯେଉଁଟାକି ମହିଳା ମାଆମାନଙ୍କ, ମା ଭଉଣୀମାନଙ୍କ ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ଯେ ତାଙ୍କର ଯେଉଁ ବାର୍ତ୍ତା ଅଛି ଯେ ମାଆଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କର ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ପ୍ରତ୍ୟେକ ତିହିଡ଼ି ଅଞ୍ଚଳର ସମସ୍ତ ଗାଁ ଗଣ୍ଡାରେ ପହଞ୍ଚାଇବା ପାଇଁ ଆମେ ଆଜି ଶପଥ ନେଇଛୁ ଯେ ମାଆଙ୍କ ଉନ୍ନତି ପାଇଁ, ଅର୍ଥନୈତିକ ବିକାଶ କରିବା ପାଇଁ ଆମେ ଆଜି ସଂକଳ୍ପ ନେଇ ଆମେ ଏଇ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛୁ।
ପ୍ରତିନିଧି ସମସ୍ତେ ଥିଲେ। ତ ଆଜି ଆମେ ଜାଣିଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ଓଡ଼ିଶାରେ। ଏଇ ଯେଉଁ ବିଜୁ ଜନତା ଦଳର ଯାହାର ମଙ୍ଗ ସିଏ ଧରିଛନ୍ତି, ଆଜି କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଆଜି ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମ ଭାରତବର୍ଷରେ ହେଇଛନ୍ତି, ସେ ଚହଳ ସୃଷ୍ଟି କରିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଏକ ଆଞ୍ଚଳିକ ଦଳ ଭାବରେ ତାର ଖ୍ୟାତି ଲାଭ କରିଛି। ଯେ ଗୋଟେ ଆଞ୍ଚଳିକ ଦଳ ଦୀର୍ଘ 25 ବର୍ଷ, 24 ବର୍ଷର ପାହାଚ ଅତିକ୍ରମ କରିଛି, 25 ବର୍ଷର ସଫଳତାରେ ପହଞ୍ଚିଛି। ଏହା କେବଳ ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା, ସାଧାରଣ ଲୋକଙ୍କ, ସେ କୃଷକ, ଖଟିଖିଆ, ମଜୁରିଆ ଯେ ହୁଅନ୍ତୁ, ଦିନ ମଜୁରିଆ, ସମସ୍ତଙ୍କ ପାଇଁ ସେ ଯେଉଁ ଯୋଜନା କରିଛନ୍ତି ଏବଂ ସେ ଯୋଜନା ସିଧାସଳଖ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକାରୀ କରିଛନ୍ତି, ତାଙ୍କର ସ୍ୱଚ୍ଛ ଶାସନ, ତ ଏଥିପାଇଁ ଆଜି ବିଜୁ ଜନତା ଦଳ ଯେ ପ୍ରତିଷ୍ଠିତ ଘରେ ଘରେ ଆଜି ଲୋକମାନଙ୍କ ମନରେ, ତ ଏଥିପାଇଁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।